ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତୃଣମୂଳ ସ୍ତରରେ ବିଜେପିର ସଂଗଠନକୁ ମଜବୁତ କରିବା ପାଇଁ ସେ ଓଡ଼ିଶା ଆସିଛନ୍ତି। ଏହା ପୂର୍ବରୁ 2015 ଜାନୁଆରୀ ମାସରେ ଅମିତ ଶାହ ଓଡ଼ିଶା ଆସିଥିଲେ। ସେତେବେଳେ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ସାରା ରାଜ୍ୟରେ ହଟଚମଟ ଦେଖାଦେଇଥିଲା। କିନ୍ତୁ ଅମିତ ଶାହ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କରେ ପଦୁଟିଏ ବି କହିନଥିଲେ। ଏପରିକି ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ସେପରି କିଛି କହିନଥିଲେ। ତାପରେ ନଭେମ୍ବର 2016ରେ ଅମିତ ଶାହ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ। ସେତେବେଳେ କିନ୍ତୁ ସମସ୍ତଙ୍କୁ ଚକିତ କରି ସେ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଅମିତ ଶାହ। ନବୀନ 17 ବର୍ଷ ଧରି ଶାସନ କରୁଥିଲେ ମଧ୍ୟ ଓଡ଼ିଶାରେ ସେପରି କିଛି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ। ଓଡ଼ିଶାରେ ଅନେକ ପରିମାଣରେ କୋଇଲା ମହଜୁଦ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଅନେକ ଲୋକଙ୍କ ପାଖରେ ଏବେ ବି ବିଜୁଳି ଆଲୁଅ ପହଞ୍ଚି ପାରିନି। ତେଣୁ ଆଗାମୀ ନିର୍ବାଚନରେ ନବୀନ ସରକାରକୁ ଭୋଟ ନ ଦେବା ସହ ମୂଳରୁ ଓପାଡ଼ି ଦେବା ପାଇଁ ସେ କଡ଼ା ଟିପ୍ପଣୀ କରିଥିଲେ। ଏହାପରେ ପରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେବା ପାଇଁ ଚଳିତ ବର୍ଷ ଏପ୍ରିଲରେ ଅମିତ ଶାହ ଓଡ଼ିଶା ଆସିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କିଛି କହିନଥିଲେ। ଆଜି ଅମିତ ଶାହ ପୁଣି ଥରେ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଡ଼କୁ ଯାଇଛନ୍ତି। ସେଠାରେ ନବୀନ ସରକାରଙ୍କ ପ୍ରତି ତାଙ୍କର କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି।
उड़ीसा के अंदर शुद्ध पीने का पानी सिर्फ 14% लोगों को मिलता है। जिनके घर में शौचालय की व्यवस्था है ऐसे 22% ही लोग हैं। गरीबी रेखा के नीचे ओडिशा के 46% लोग जी रहे हैं। 14 साल से यहां बीजू जनता दल की सरकार है और नवीन बाबू उसके मुख्यमंत्री है। मैं नवीन बाबू को कहने आया हूं, अभी भी काफी समय बाकी है, ये स्थिति को सुधार करिए। हम पक्षा पक्षी में भरोसा नहीं करते, भारत सरकार आपके साथ खड़ी है और ऐसा की जनता का भला करिए। 17 साल में पानी की व्यवस्था नहीं कर पाए, वो और क्या कर देंगे, कुछ नहीं कर पाएंगे। मित्रों, बिजली आज भी ओडिशा में इतनी ताकत पड़ी है कि ओडिशा की धरती के कोयले से पूरे हिंदुस्तान को बिजली पहुंच जाए, मगर ओडिशा राज्य के 41% घरों में आज तक बिजली का उजाला नहीं पहुंचा है। मित्रों, बड़े दुख की बात है। क्या कर रही है सरकार? 17 साल से गरीब आदिवासी के घर में, गरीब ओडियावासी के घर में अगर आप बिजली नहीं पहुंचा सके तो आपको सत्ता पर रहने का कोई अधिकार नहीं। ईंट की ईंट बजा दे इस सरकार की, उखाड़ कर फेंक दो इस सरकार को।